କରୋନା ପାଇଁ ଚାରିଆଡ଼େ ବର୍ତ୍ତମାନ ଲକଡାଉନ ଜାରି ରହିଛି। ସନ୍ଧ୍ୟା 7ଟା ପରେ ସବୁ ବନ୍ଦ। ପୁଲିସ କଡ଼ା ପାଟ୍ରୋଲିଂ କରୁଛି। ହେଲେ ଏହାରି ଭିତରେ ଜମିଛି ଜୁଆ ଖେଳ। ରାଜଧାନୀର ଓୟୋ ହୋଟେଲରୁ ଧରାପଡ଼ିଛନ୍ତି 9 ଜଣ ଜୁଆଡ଼ି। ପୁଲିସ ସେମାନଙ୍କଠାରୁ 1.5 ଲକ୍ଷ ଟଙ୍କା, ମୋବାଇଲ ଫୋନ୍ ଓ 3ଟି ଗାଡ଼ି ଜବତ କରିଛି। ବଡ଼ କଥା ହେଉଛି, ଗାଡ଼ିରେ କୋଭିଡ ପାସ୍ ଲଗାଇ ରାଜଧାନୀରେ ବେଧଡ଼କ ବୁଲୁଥିଲେ ଜୁଆଡ଼ି।
କରୋନା କଟକଣା ଭିତରେ ରାଜଧାନୀରେ ଜମିଛି ଜୁଆ ଖେଳ। ହୋଟେଲରେ ପଡୁଛି ଖେଳର ପସରା। ଲକ୍ଷ ଲକ୍ଷ ଟଙ୍କା ଉଡୁଛି। ଦାମୀ ଗାଡ଼ିରେ ଆସୁଛନ୍ତି ଜୁଆଡ଼ି, ଆଉ ଷ୍ଟାର ହୋଟେଲରେ ଖେଳ ଚାଲିଛି। ନୟାପଲ୍ଲୀ ଓୟୋ ହୋଟେଲରେ ଚଢ଼ାଉ କରି 9 ଜଣ ଜୁଆଡ଼ିଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ।
କର୍ଫ୍ୟୁ ସମୟରେ କୋଭିଡ ପାସ୍କୁ ବ୍ୟବହାର କରି ଜୁଆଡ଼ିମାନେ ଜୁଆ ଖେଳରେ ମାତିଥିଲେ। ଏବେ ପ୍ରଶ୍ନ ଉଠୁଛି, ସେମାନଙ୍କୁ ଗିରଫ କରିବା ପରେ ସେମାନଙ୍କ ଠାରୁ କ'ଣ କ'ଣ ଗୁମର ଖୋଲିଛି କମିଶନରେଟ୍ ପୋଲିସ।
ଗାଡ଼ିରେ ଲାଗିଛି କୋଭିଡ ପାସ୍, ଆଉ ପାଖରେ ରହିଛି ଅନୁମତି ପତ୍ର। ନା ରାସ୍ତାରେ କିଏ ଅଟକାଇବ, ନା ପଚରା ଉଚରା କରିବ। ପୋଲିସ ହାବୁଡ଼ରେ ପଡ଼ିବାର ଭୟ ବି ନାହିଁ। ଦିନ ଦ୍ୱିପହରରେ ରାଜଧାନୀରେ ଗାଡ଼ିରେ ବେଧଡ଼କ ବୁଲୁଛନ୍ତି। କରୋନା ପାଇଁ ସନ୍ଧ୍ୟା 7ଟା ପରେ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ଜୁଆଡ଼ି।
ଯେଉଁ ଦାମୀ ଗାଡ଼ି ବ୍ୟବହାର କରୁଥିଲେ, ସେ ଗାଡ଼ିରେ କୋଭିଡ-19ର ପାସ୍ ଲାଗିଥିଲା। ତେଣୁ ବଡ଼ ପ୍ରଶ୍ନ ହେଉଛି, ଏମାନଙ୍କ ପଛପଟରେ କାହାର ହାତ ରହିଛି? ନିହାତି ଏମାନଙ୍କ ବ୍ୟାକଗ୍ରାଉଣ୍ଡ ବହୁତ ଉଚ୍ଚ କୋଟିର ଥିବ।
ଆମ ଆମେ 29 ଖେଳୁଥିଲୁ, ମଦ ପିଉଥିଲୁ, ଆମର ଫିଷ୍ଟ ହେଉଥିଲା।
ହୋଟେଲରେ ଜୁଆ ଚାଲିଥିବା ନେଇ ପୋଲିସ ଖବର ପାଇବା ପରେ ରେଡ୍ କରିଥିଲା। ରୁମ୍ରୁ ଧରାପଡ଼ିଥିଲେ 9 ଜଣ ଜୁଆଡ଼ି। ସେମାନଙ୍କଠାରୁ 3ଟି ଦାମୀ ଗାଡ଼ି, 1.5 ଲକ୍ଷ ଟଙ୍କା ଓ ମୋବାଇଲ ଜବତ କରିଛି ପୋଲିସ।
ଏମାନଙ୍କ ନାଁରେ ପୂର୍ବରୁ କୌଣସି କ୍ରିମିନାଲ କେସ୍ ଅଛି ନା ନାହିଁ, ଏମାନେ ପୂର୍ବରୁ ଜୁଆ ଖେଳରେ କେଉଁ ଥାନାରେ ଧରା ପଡ଼ିଛନ୍ତି ନା ନାହିଁ, ସବୁ ବିଷୟରେ ଏବେ ପୋଲିସ ଯାଞ୍ଚ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।